ଦୁର୍ଘଟଣାରେ ଗୁରୁତର ହୋଇଥିବା ଏକ ଷଣ୍ଢର ଚିକିତ୍ସା ବେଲଗୁଣ୍ଠା ବ୍ଲକ ତନରଡ଼ା ସ୍ଥିତ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ ଆରମ୍ଭ ହୋଇଛି। ସୂଚନା ପ୍ରକାରେ ଗତ ମାସ 31 ତାରିଖରେ ରାତିରେ ଭଞ୍ଜନଗର ବେଲଗୁଣ୍ଠା ରୋଡ ସ୍ଥିତ ନୟାରା ପେଟ୍ରୋଲ ପମ୍ପ ନିକଟରେ ଏକ ଷଣ୍ଢକୁ କୌଣସି ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଷଣ୍ଢଟି ଗୋଟିଏ ଶିଙ୍ଗ ଭାଙ୍ଗିଯିବା ସହିତ ଗୋଟିଏ ଗୋଡ଼ ମଧ୍ୟ ଖସି ଯାଇଥିଲା। ଘଟଣାସ୍ଥଳରେ ଷଣ୍ଢଟି ମୁମୂର୍ଷୁ ଅବସ୍ଥାରେ 2 ଦିନ ଧରି ପଡ଼ି ରହିବା ପରେ ଭଞ୍ଜସେନା ସେବା ସଂଘ ପକ୍ଷରୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ କର୍ମଚାରୀ ସୁଶାନ୍ତ ମିଶ୍ରଙ୍କ ସହ ଯୋଗାଯୋଗ କରାଯାଇଥିଲା। ଶ୍ରୀ ମିଶ୍ରଙ୍କ ସହଯୋଗରେ ଭଞ୍ଜନଗର ପ୍ରାଣୀ ଚିକିତ୍ସକ ଷଣ୍ଢଟିର ଚିକିତ୍ସା କରିଥିଲା, କିନ୍ତୁ ସେଥିରେ ମଧ୍ୟ ଷଣ୍ଢର ଅବସ୍ଥା ସୁଧାର ଆସିନଥିଲା। ଏହାପରେ ମୁଜାଗଡ଼ ନିକଟସ୍ଥ ଡାଙ୍ଗୁଆପାଲି ଗ୍ରାମର ଜଣେ ଦେଶୀ ବୈଦ୍ୟ ଆସି ଷଣ୍ଢଟିର ଗୋଡ଼କୁ ଯୋଡ଼ିଥିଲେ ମଧ୍ୟ ଷଣ୍ଢଟି ସୁସ୍ଥ ହୋଇନଥିଲା। ଏନେଇ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ସହ ଯୋଗାଯୋଗ କରିବାରେ କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡାଙ୍କର ସହଯୋଗରେ କାର୍ଯ୍ୟାଳୟର ଏକ ଗାଡ଼ିରେ ଷଣ୍ଢଟିକୁ ଉଦ୍ଧାର କରାଯାଇ ତନରଡ଼ା ସ୍ଥିତ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ ଭର୍ତ୍ତି କରାଯାଇଛି। ଆଶ୍ରମ ମୁଖ୍ୟ ଶ୍ରୁତି ଶାସ୍ତ୍ରୀ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଷଣ୍ଢଟିର ଚିକିତ୍ସା ଆରମ୍ଭ ହୋଇଛି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।